କଟକ ଜିଲ୍ଲା ତରଫରୁ ନୋଟିଫିକେସନଟି ଅଛି। ନୋଟିଫିକେସନଟି ଅଛି ଏନଗେଜମେଣ୍ଟ ଅଫ୍ କଣ୍ଟ୍ରାକ୍ଟ ଟିଚର। ତ ଆସନ୍ତୁ ଦେଖିବା ଯେ ଏଥିପାଇଁ କେତେ ଭ୍ୟାକେନ୍ସି ରହିଛି, କେଉଁ କେଉଁମାନେ ଆବେଦନ କରିପାରିବେ, ତାର ଶେଷ ତାରିଖ କେବେ ରହୁଛି ଏବଂ ଆବେଦନର ପ୍ରକ୍ରିୟା କ'ଣ କେମିତି ରହିଛି। ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ନମସ୍କାର, ମୁଁ ସାଗର, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ଦେଖିବା ଯେ ନୋଟିଫିକେସନଟି ଅଛି Office of the Collector Cuttack, ST and SC Development Section ତରଫରୁ ଯେଉଁ ରହିଛି ଯେ recruitment for the post of contractual teaching staff to be appointed in the ST and SC Development Department, High School or Girls High School, Cuttack district ପାଇଁ ରହିଛି। ତ ଆସନ୍ତୁ ଦେଖିବା ଯେ କେତେ ଭ୍ୟାକେନ୍ସି ରହିଛି। ତ ଭ୍ୟାକେନ୍ସି ଉପରେ ଯଦି ଆମେ ନଜର ପକାଇବା, କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ନେମ୍ ଅଫ୍ the post ଯଦି ଦେଖିବା, TGT science ପାଇଁ ଏସ୍ଟିରେ ଗୋଟେ ରହିଛି, ୟୁଆର୍ରେ ଦୁଇଟି ରହିଛି, ଯେଉଁଟାକି ଓମେନ୍ ପାଇଁ ଗୋଟେ ରହିଛି। ମୋଟ ଉପରେ ରହିଛି ତିନୋଟି, ତ ସେଥିମଧ୍ୟରୁ ଓମେନ୍ ପାଇଁ ଗୋଟେ ରହିଛି। ସାଂସ୍କ୍ରିଟ ଟିଚର ଯେଉଁ ରହିଛି, ସେଥିରେ ୟୁଆର୍ରେ ଗୋଟେ ରହିଛି କେବଳ। IA intermediate arts ଯେଉଁ ରହୁଛି, ତ IACT ଯେଉଁ, ତ ସେଥିପାଇଁ ଗୋଟେ ରହିଛି ୟୁଆର୍ରେ। PET ପାଇଁ ରହିଛି ଦୁଇଟି ୟୁଆର୍ରେ, ଯେଉଁଟାକି ଓମେନ୍ ପାଇଁ ଗୋଟେ ରହିଛି। ତ ମୋଟ ଉପରେ ଯଦି ଆମେ ଦେଖିବା, ଟୋଟାଲ୍ ଉପରେ ସାତଟି ଭ୍ୟାକେନ୍ସି ରହିଛି। ତ ST ପାଇଁ ଗୋଟେ ରହିଛି ଏବଂ UR ପାଇଁ ଛଅଟି ରହିଛି। ତ ଏଠି କହୁଛି ଯେ in case of non availability of eligibility and suitable women candidate, ଯେଉଁ ଓମେନ୍ କ୍ୟାଟେଗୋରୀର ରହିଛି, ଆପଣଙ୍କର ୟୁଆର୍ରେ ରହିଛି, ତ ଯେଉଁ ଆପଣଙ୍କର PET ଏବଂ TGT science ପାଇଁ ଯେଉଁ ରହିଛି, ତ ସେଥିପାଇଁ ଯଦି ଓମେନ୍ କ୍ୟାଣ୍ଡିଡେଟ୍ ମାନେ ତ ଯଦି ଇଲିଜିବୁଲ୍ ନହେଲେ, ଅର୍ଥ ଆଭେଲେବୁଲ୍ ନ ରହିଲେ, ତ ତାହେଲେ ସେଇ ଜାଗାରେ ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଯାଇପାରିବ। ତ ଭ୍ୟାକେନ୍ସି ଏଜ୍ ଯଦି ଆମେ ଦେଖିବା ଯେ 21ରୁ 32 ବର୍ଷ ହେଇଥିବା ଦରକାର ଆପଣଙ୍କୁ, ମିନିମମ୍ 21 ହେଇଥିବା ଦରକାର, ମ୍ୟାକ୍ସିମମ୍ 32 ବର୍ଷ, ଯେଉଁଟାକି 1/1/2018 ସୁଦ୍ଧା। ST, SC, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି PHD candidate ପାଇଁ, ଯେଉଁଟାକି PWD candidate, ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ଇୟର୍ ଏଜ୍ ରିଲାକ୍ସେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଟ୍ରେଣ୍ଡ ଗ୍ରାଜୁଏଟ୍ BSc BEd ଟିଚରଙ୍କ ପାଇଁ ରହୁଛି, ତ ଆପଣ bachelor degree certificate in science CBG କିମ୍ବା PCMରେ ଆପଣ 50% ମାର୍କ ରଖିଥିବା ଦରକାର। SC, ST, PH, SEBC ପାଇଁ 45% ମାର୍କ ରଖିଥିଲେ ଚଳିବ। ତା ସହିତ ଆପଣ BEd କରିଥିବା ନିହାତି ଦରକାର। ତ ଏଠି କହୁଛି ଯେ ଆପଣ for the above post the candidate must have to pass OSSTET। ତ ଏଇ ଯେଉଁ trained graduate BSc BEd ଯେଉଁ ଟିଚର, ତ ଓଷ୍ଟେଟ୍ ପାସ୍ କରିଥିବା ନିହାତି ଦରକାର। ତ ଓଷ୍ଟେଟ୍ ପାସ୍ ନ କଲେ ଆପଣ ଆବେଦନ କରିପାରିବେ ନାହିଁ। ସାଂସ୍କ୍ରିଟ ଟିଚର ପାଇଁ ଯଦି ଦେଖିବା, bachelor degree with Sanskrit as one of the optional କିମ୍ବା ଅନର୍ସ ସବଜେକ୍ଟ ଥିବ, ତ ସେଥିରେ ଆପଣ 55 50% ମାର୍କ ରଖି ପାସ୍ କରିଥିବା ଦରକାର ଏଗ୍ରିଗେଟ୍ରେ। 45% ଯଦି ଆମେ ଦେଖିବା, SC, ST, PH, SEBC candidate ପାଇଁ ଆପଣ 45% ମାର୍କ ରଖିଲେ ଚଳିବ। ଶିକ୍ଷା ଶାସ୍ତ୍ରୀ ଯେଉଁ କୋର୍ସ ଗୋଟେ ରହୁଛି ସାଂସ୍କ୍ରିଟର, ତ ଯେଉଁଟାକି NCTE prescribe କରୁଛି, ତ ସେଇ କୋର୍ସ ଆପଣ କରିଥିବା ଦରକାର। ତ ଯେଉଁଟାକି ଆପଣ ସେଥିରେ 50% ମାର୍କ ରଖିଥିବା ଦରକାର। 45% ମାର୍କ ଆପଣଙ୍କର SC, ST, PH, SEBC candidate ହେଲେ ଆପଣ ଆବେଦନ କରିପାରିବେ। ଆଚାର୍ଯ୍ୟ ଯେଉଁଟା କରିଥିବେ, ଆଚାର୍ଯ୍ୟ କରିଥିବେ, ତ ସେଥିରେ 50% ମାର୍କ ଏଗ୍ରିଗେଟ୍ରେ ଆପଣଙ୍କର ରହିଥିବା ନିହାତି ଦରକାର। ଇଏ ଥିଲା ସାଂସ୍କ୍ରିଟ ଟିଚର ପାଇଁ। ତ ନେକ୍ସଟ ଦେଖିବା ଯେ ପୁଣି ସେଇ ରହୁଛି ସାଂସ୍କ୍ରିଟ ପାଇଁ ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ, ତ ସେଥିରେ ଆପଣଙ୍କର 50% ମାର୍କ ଥିବ, ଯେଉଁଠି 45% mark SC, ST, PH candidate ପାଇଁ ହେଲେ ଚଳିବ, କିମ୍ବା MA ଯଦି ଆପଣ କରିଥିବେ ସାଂସ୍କ୍ରିଟରେ, ଯେଉଁଟାକି 50% ମାର୍କ ଏଗ୍ରିଗେଟ୍ରେ ଥିବା ଦରକାର। ତାପରେ କହୁଛି PET ପାଇଁ କହୁଛି +2 ଆପଣ 50% ମାର୍କ ରଖିଥିବେ +2ରେ ଏଗ୍ରିଗେଟ୍ରେ, 45% mark SC, ST, PH, SEBC candidate ପାଇଁ। ତା ସହିତ ଆପଣ CPEd କରିଥିବା ନିହାତି ଦରକାର, କିମ୍ବା ତା ସହିତ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କିମ୍ବା ଡିଗ୍ରୀ ଇନ୍ ଫିଜିକାଲ୍ ଏଜୁକେସନ୍, ଯେଉଁଟାକି ରହୁଛି BPEd କିମ୍ବା MPEd, ତ ଏଇଟା କରିଥିବା ନିହାତି ଦରକାର, ଯେଉଁଟାକି NCTE approve or NCTE recognise university or ଇନଷ୍ଟିଟ୍ୟୁସନ୍ରୁ ଆପଣଙ୍କର BPEd କିମ୍ବା MPEd କରିଥିବା ଦରକାର। ତ ଯଦି ଆପଣ +2 ସହିତ CPEd କରିନାହାନ୍ତି, ତ ଏଠି ଡିଗ୍ରୀ ସହିତ ଆପଣ BPEd କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। IACT, ଯେଉଁଟାକି ଇଣ୍ଟରମିଡ଼ିଏଟ୍ ଆର୍ଟ୍ସ ସହିତ ଆପଣଙ୍କର CT କରିଥିବେ, ତ ଏଥିରେ ରହୁଛି candidate must have pass CT କରିଥିବେ, CT pass କରିଥିବେ, ଯେଉଁଟାକି ଇଣ୍ଟରମିଡ଼ିଏଟ୍ +2 ଆର୍ଟ୍ସ ପରେ ଯେଉଁ ମିନିମମ୍ 55% ସେଥିରେ +2 ଆର୍ଟ୍ସରେ ରଖିଥିବେ। ତା ସହିତ SC, ST, PH, SEBC ପାଇଁ 45% ମାର୍କ ହେଲେ ଚଳିବ। OTET clear କରିଥିବା ନିହାତି ଦରକାର, ଯେଉଁଟାକି ଆର୍ଟ୍ସ ସହିତ CT, ତା ସହିତ OTET ଆପଣଙ୍କର କ୍ଲିୟର କରିଥିବା ନିହାତି ଦରକାର। ତ ଏଠି ଆମେ ଯଦି ଦେଖିବା ଯେ ପର୍ ମନ୍ଥର ସାଲାରୀ ଯଦି ଦେଖିବା, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ଏବଂ ସାଂସ୍କ୍ରିଟ ଟିଚର ଯେଉଁଟାକି ଟ୍ରେଣ୍ଡ, ତ ତ ସେଥିପାଇଁ ପର୍ ମନ୍ଥର ସାଲାରୀ ରହୁଛି 16,880 ଟଙ୍କା ଲେଖା ରହୁଛି। ତ ସାଂସ୍କ୍ରିଟ ଟିଚର ଯେଉଁଟାକି ଅନଟ୍ରେଣ୍ଡ ରହୁଛି, ତ ସେଥିପାଇଁ ରହୁଛି ଆପଣଙ୍କର 10,000 ପର୍ ମନ୍ଥର ସାଲାରୀ। IA intermediate arts ଯେଉଁ CT ଯେଉଁମାନେ କରିଥିବେ, ତ ସେଥିପାଇଁ ରହିବ 10,000 ଟଙ୍କାର ସାଲାରୀ ଏବଂ PET ଟିଚରଙ୍କ ପାଇଁ ରହୁଛି ଆପଣଙ୍କର 9,250 ଟଙ୍କାର ପର୍ ମନ୍ଥର ସାଲାରୀ। ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ କେମିତି ଆବେଦନ କରିବେ? ଅଫଲାଇନ୍ ମୋଡ଼ରେ ଆପଣ ଆବେଦନ କରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ, ଯେଉଁଟାକି ଆଡ୍ରେସଟି ଆପଣଙ୍କର ଦେଇଦେଇଛି ଏଠି: To the District Welfare Officer, room number 45, first floor, Collectorate, Cuttack, at post Chandni Chowk, District Cuttack, pin 753002। ତ ଏଇଠି ଯାଇକି ଆପଣଙ୍କର ଫର୍ମଟି 15/1/2019 ସୁଦ୍ଧା ଯାଇକି ପହଞ୍ଚିବା ନିହାତି ଦରକାର। ତ ଏଠି ରହିଛି ଡକୁମେଣ୍ଟ ଆପଣ କ'ଣ କ'ଣ ଦେବେ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ ଜେରେକ୍ସ କପି ଯେଉଁଗୁଡ଼ାକ ଦେବେ। ଅଲ୍ ଆକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯେଉଁ ଅଛି, ତ ତାର ଜେରେକ୍ସ କପି ଆପଣ ସେଲ୍ଫ ଆଟେଷ୍ଟେଡ୍ କରିଦେବେ। ତା ସହିତ ଓଷ୍ଟେଟ୍ ପାସ୍ କରିଥିବା ନିହାତି ଦରକାର, ଯେଉଁ ଓଷ୍ଟେଟ୍ ସାର୍ଟିଫିକେଟ୍ ଆପଣ ଦେବେ। ମାର୍କସିଟ୍ ଯେଉଁଗୁଡ଼ାକ ସବୁ ରହିଲା, ସବୁଥିରେ ମାର୍କସିଟ୍ ବି ଆପଣ ସେଲ୍ଫ ଆଟେଷ୍ଟ କରିଦେବେ। ତାପରେ ରହୁଛି ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି 2017-18 ବର୍ଷର ଯେଉଁ valid caste certificate, valid residential certificate ବି ଦେବେ ଆପଣ। Valid employment exchange registration certificate, ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁ କରିଥିବେ ତାର ସାର୍ଟିଫିକେଟ୍ ଦେବେ। Identity card issue by the sports, ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ତ ତାହେଲେ ଆପଣ ସେଥିପାଇଁ ସାର୍ଟିଫିକେଟ୍ ଦେଇପାରିବେ। Identity card and discharge certificate, ଯେଉଁଟାକି ଆପଣ ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ତ କୌଣସି ଜାଗାରେ ସର୍ଭ କରିଥିଲେ, ତ ସେଥିପାଇଁ ଆପଣ ଏକ୍ସ ସର୍ଭିସମ୍ୟାନ୍ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ। ପର୍ସନ୍ ୱିଥ୍ ଡିଜାବିଲିଟି, PWD, ଯେଉଁଟା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ, ତ ସେଥିପାଇଁ ଆପଣ ସେ ସାର୍ଟିଫିକେଟ୍ ଦେବେ। କପି ଅଫ୍ ଆଇଡେଣ୍ଟିଟି କାର୍ଡ଼, ଯେଉଁଟାକି ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ, ତ Aadhaar card, voter ID, driving licence or passport, ତ ଏଇଗୁଡ଼ାକ ଆପଣ ଦେଇପାରିବେ। ଏଗୁଡ଼ା ସବୁ ଯେଉଁ କହିଲି, ସେଗୁଡ଼ା ସବୁ ଜେରେକ୍ସ କପି ଆପଣ ଦେବେ। ତ ଏଠି ଅରିଜିନାଲ୍ କ'ଣ ରହୁଛି ଆପଣଙ୍କର? ତିନୋଟି ପାସପୋର୍ଟ, ଯେଉଁ ରିସେଣ୍ଟ ପାସପୋର୍ଟ ଫଟୋଗ୍ରାଫ ଯେଉଁଟା ରହୁଛି, ତ ପାସପୋର୍ଟ ସାଇଜ୍ କଲର୍ ଫଟୋ ଦେବେ। ତା ସହିତ ଅରିଜିନାଲ୍ ବ୍ୟାଙ୍କ ଡ୍ରାଫ୍ଟ, ଆପଣ ଏଠି 100 ଟଙ୍କାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ବନେଇବେ, ଯେଉଁଟାକି ST, SC, PW କ୍ୟାଣ୍ଡିଡେଟ୍ଙ୍କୁ ଛାଡ଼ିଲା ପରେ ଆଉ ଯେଉଁ ଅଦର କ୍ୟାଣ୍ଡିଡେଟ୍ ମାନେ 100 ଟଙ୍କାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ବନେଇବେ, ଯେଉଁଟାକି ରହିବ ଆପଣଙ୍କର in favour of the District Welfare Officer, Cuttack, payable at SBI Cuttack branch। ତ ଏଇଥିର ଅରିଜିନାଲ୍ କପିଟା ଆପଣ ସେ ଯେଉଁ ଫର୍ମ ଆବେଦନ କରିବେ, ତ ସେଇଥିରେ ଆପଣ ଆଟାଚ୍ କରିକି ଦେବେ। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ଯେଉଁ କଣ୍ଟ୍ରାକ୍ଟ ଟିଚର ପାଇଁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଫର୍ମଟି ପାଇଯିବେ, କାହିଁକିନା ଯେହେତୁ ଅଫଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିବେ। ନୂଆ ଏକ ଭିଡ଼ିଓ ଏବଂ ନୋଟିଫିକେସନ୍ ନେଇ ଆପଣଙ୍କ ସହିତ ଦେଖା ହେବ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।